ପରିଚୟଟା ଦେବେ।
ଲୋପାମୁଦ୍ରା ରାଉଳ, ସରପଞ୍ଚ, ନାମ୍ପ ଜିପି।
କ'ଣ ହେଇଛି କହିଲେ ବନ୍ୟାରେ?
ଏଠି ଆକ୍ଚୁଆଲି ବର୍ଷା ତ ଲଗାଣ ବର୍ଷା ଯୋଗୁଁ ପାଣି ହେଇଯାଇଛି। ପାଣି ହେଲା ପରେ RD ଡିପାର୍ଟମେଣ୍ଟର ମନମାନି, ତାଙ୍କ ଜେଇ କୌଣସି କଥା ଶୁଣିବା ପାଇଁକି ନାରାଜ। ରାସ୍ତା ଯେତେବେଳେ କରିଛନ୍ତି ସେତେବେଳେ ହୋମ୍ ପାଇପ୍ ବସେଇ ନାହାନ୍ତି, ତ ପାଣି ପୁରା ଗାଁ ବୁଡ଼ିକି ଆଜି ମାନେ ମୋ ପଞ୍ଚାୟତ ପୁରା ବୁଡ଼ିଗଲାଣି।
କେତେ ଲୋକ ବାସଚ୍ୟୁତ ହେଇଛନ୍ତି?
ଏଠି ମିନିମମ୍ 1000 ଖଣ୍ଡେ ଲୋକ ପୁରା ଏକଦମ ପାଣି ଘେର ଭିତରେ ଅଛନ୍ତି। ମାନେ ଛାତ ପଡ଼ିକି ଗାଈ ମଧ୍ୟ ମରିଗଲେଣି। ଲୋକ ବହୁତ ହଇରାଣ ହେଉଛନ୍ତି। ତଥାପି RD ବାଲାଙ୍କୁ ଫୋନ୍ କଲାରୁ ଫୋନ୍ ବି ରିସିଭ୍ କରୁନାହାନ୍ତି। ଏଇଟା ଅତି ଦୁଃଖର ବିଷୟ ଯେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ହେଇକି ସେମାନେ କୌଣସି କଥା ଲୋକଙ୍କ ଶୁଣିବା ପାଇଁ ନାରାଜ।
ଜଳବନ୍ଦୀ ସମସ୍ୟାଟା କେଉଁଠି ରହୁଛି ବୋଲି ଆପଣ ଭାବୁଛନ୍ତି?
କେବଳ ଆରୁହା ନାମ୍ପ ରାସ୍ତା ଆଉ ଅଲାଲପୁର ନାମ୍ପ ଯେଉଁଟାର RD road, ସେଇଟା ଜମାଳପୁର ନାମ୍ପ ରାସ୍ତା।
କ'ଣ ସମସ୍ୟା ଅଛି ସେଠି?
ସବୁ RD road ଗୁଡ଼ାକରେ ହୋମ୍ ପାଇପ୍ ଠିକ୍ ଭାବରେ ପକାଉନାହାନ୍ତି, ମନମାନି କାମ କରୁଛନ୍ତି, ଖାମଖିଆଲି ଭାବରେ କାମ କରୁଛନ୍ତି।